ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଢଗ ପ୍ରଶ୍ନଟିଏ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ, କୁହନ୍ତୁ କ'ଣ? ଉତ୍ତର ଚନ୍ଦନ କାଠ ଓ ଚନ୍ଦନ ପେଡ଼ି। ପ୍ରଶ୍ନ ନମ୍ବର 2, ନା କେବେ କରେ ସେ ଝଗଡ଼ା, ନା କେବେ ସେ ରୁଷେ, ତଥାପି ସେ ମାଡ଼ ଖାଏ, କୁହନ୍ତୁ ତାହା କ'ଣ? ଉତ୍ତର ଢୋଲ। ପ୍ରଶ୍ନ ନମ୍ବର 3, ଆଉ ଏକ ଢଗ ପ୍ରଶ୍ନଟିଏ। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବି କି ଦରବ ଇଏ? ଉତ୍ତର ଦୁଗ୍ଧ ବା କ୍ଷୀର। ପ୍ରଶ୍ନ ନମ୍ବର 4, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ନଡ଼ିଆ ଗଛ। ପ୍ରଶ୍ନ ନମ୍ବର 5, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ଥିବ। ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ବର୍ଣ୍ଣମାଳା। ପ୍ରଶ୍ନ ନମ୍ବର 6, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଉତ୍ତର ହାତୀ। ପ୍ରଶ୍ନ ନମ୍ବର 7, ସେ କିଏ ଯିଏ ମୃତ୍ୟୁ ପରେ ମଧ୍ୟ ଠିଆ ହୋଇପାରେ? ଉତ୍ତର ଗଛ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ଉତ୍ତର ଘୋଡ଼ା। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ କ୍ଷୀରରୁ ପାଣି ଅଲଗା କରିପାରିବ? ଉତ୍ତର ହଂସ। ପ୍ରଶ୍ନ ନମ୍ବର 10, ଢଗ ପ୍ରଶ୍ନଟିଏ। ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସେ ଛତା, କୁହନ୍ତୁ କ'ଣ? ଉତ୍ତର କେଶ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ଏମିତି ଏକ ଭାରତୀୟ ଭାଷାର ନାମ କୁହନ୍ତୁ ଯାହାକୁ ଇଂରାଜୀରେ ସିଧା ଲେଖିଲେ କି ଓଲଟା ଲେଖିଲେ ସମାନ ହେବ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।